ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର ନେଇ ଆସିଛି ଆପଣମାନଙ୍କ ପାଇଁ। କିନ୍ତୁ ତା ପୂର୍ବରୁ ଆପଣମାନେ ଯେମିତି ହେଲେ ନିଜ ଜିଲ୍ଲାର ନାଁ ଆଉ ନିଜ ନାଁ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ଜିଲ୍ଲାରୁ ଯେମିତି ନା କିଛି ନା କିଛି ଖବର ଆଣିବାକୁ ଚେଷ୍ଟା କରିବି। ଏତଦ୍ ବ୍ୟତୀତ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ପ୍ରଥମ ଖବର ଆମେ ଆସିବା କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆର ଯେଉଁ ସହାୟତା ଯୋଜନା ଅଛି, ବର୍ତ୍ତମାନ ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ବହୁତ ଚାଷୀ ଭାବୁଛନ୍ତି ଯେ ସେମାନେ ବାଦ ପଡ଼ିଯିବେ। ତେବେ ଏ କଥା ନୁହଁ। ଆଜି ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କାଳିଆ ଯୋଜନାରେ କୌଣସି ବି ଚାଷୀ ବାଦ ପଡ଼ିବେ ନାହିଁ। ଏତଦ୍ ବ୍ୟତୀତ ଗଞ୍ଜାମରେ ଗୋଟେ ବଡ଼ ପ୍ରକଳ୍ପ, 1011 କୋଟି ଟଙ୍କାର ପ୍ରକଳ୍ପ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଆଉ ମଞ୍ଚରେ ମଧ୍ୟ ବସିଥିଲେ ନବୀନ ପଟ୍ଟନାୟକଙ୍କ ପାଖରେ 14ରୁ ଅଧିକ ଚାଷୀ। ପ୍ରଶଂସାରେ ଶତମୁଖ ହେଇଗଲେ ଲୋକ। ତେବେ ଚାଷୀ ହେଉଛି ଅନ୍ନଦାତା, ସେମାନଙ୍କ ବିକାଶରେ ସମସ୍ତଙ୍କ ଉନ୍ନତି ସମ୍ଭବ। ଚାଷୀକୂଳର ହିତ ପାଇଁ କାଳିଆ ଯୋଜନା ଭଳି ଯୁଗାନ୍ତକାରୀ ପଦକ୍ଷେପ ହାତକୁ ନିଆଯାଇଛି, ଏହା ନିଜେ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ଯାହାକି ସବୁଠୁ ବଡ଼ ଖୁସିର କଥା। ତା ପରବର୍ତ୍ତୀ ଖବର ଯଦି ଆସିବା, ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଜିଓ ବର୍ତ୍ତମାନ 10 ଜିବି ମାଗଣା ଦେଉଛି, ଯାହାକି ସେଲିବ୍ରେସନ୍ ପ୍ୟାକ୍ ନାମରେ ପରିଚିତ। ତେବେ ଏଥିପାଇଁ ଆପଣଙ୍କୁ କୌଣସି ବି ରିଚାର୍ଜ କରିବାକୁ ପଡ଼ିବ ନାହିଁ, ବରଂ ଆପଣଙ୍କୁ ଜିଓର ଅଫିସିଆଲ ଆପ୍ଲିକେସନ୍ ଯଦି ଆପଣଙ୍କ ଫୋନ୍ରେ ଥିବ, ତେବେ ତାକୁ ଖୋଲିବେ। ଆପଣଙ୍କର ସେଇଠି ଦେଖିବେ ପ୍ଲାନ୍ ସିଲେକ୍ଟ କଲା ପରେ ଆପଣଙ୍କ କରେଣ୍ଟ ପ୍ଲାନ୍ରେ ଦେଖିବେ ଗୋଟେ ତଳେ, କରେଣ୍ଟ ପ୍ଲାନ୍ ତଳେ ଗୋଟେ ଜିଓ ସେଲିବ୍ରେସନ୍ ପ୍ୟାକ୍ ଥିବ। ଆପଣମାନେ ତାକୁ ଆକ୍ଟିଭେଟ୍ କରିଦିଅନ୍ତୁ, କିମ୍ବା ଯଦି ଆପଣଙ୍କ ପ୍ଲାନ୍ରେ ଅଲରେଡ଼ି ସେଇଟା ଅଛି, ତାମାନେ ଆପଣଙ୍କର 10 ଜିବି ପ୍ୟାକ୍ ଆକ୍ଟିଭେଟ୍ ହେଇଯାଇଛି। ତା ପରବର୍ତ୍ତୀ ଖବର ଆସୁଛି ରାହୁଲ ଗାନ୍ଧୀକି ନେଇକି। ରାହୁଲ ଗାନ୍ଧୀ ଆଜି କରିଛନ୍ତି ଐତିହାସିକ ଘୋଷଣା। ତେବେ ଆଗାମୀ ନିର୍ବାଚନରେ କଂଗ୍ରେସ ଜିତିଲେ ସମସ୍ତ ଗରିବଙ୍କୁ ମିଳିବ ସର୍ବନିମ୍ନ ମୌଳିକ ଆୟ। ତେବେ 2019 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଆଜି ରାହୁଲ ଏକଥା ପ୍ରକାଶ କରିଛନ୍ତି। ତେବେ ଏହି ଯୋଜନାରେ କେଉଁ ଲୋକଙ୍କୁ କେତେ ପରିମାଣର ଟଙ୍କା ବା କି ପରିମାଣର ଯୋଜନା କେତେ ପ୍ରକାର ମିଳିବ, ତାହା ତ ସେ କହିନାହାନ୍ତି, କିନ୍ତୁ ବହୁତ ବଡ଼ ଧରଣ କରିବେ ଯଦି କଂଗ୍ରେସ ଆସିବ ଭାରି ପାୱାରକୁ। ତା ପରବର୍ତ୍ତୀ ଖବର ଆସୁଛି ଜଗତସିଂହପୁରକୁ ନେଇକି। ଦେଖନ୍ତୁ, ଜଗତସିଂହପୁରରେ ଗୋଟେ ବାର୍ଷିକୋତ୍ସବ ହେଉଥିଲା ସ୍କୁଲରେ। ତେବେ ଏହି ସମୟରେ ଜିଲ୍ଲା ପରିଷଦ ସଭ୍ୟା ଆଣ୍ଠେଇକି ଭୁଲ ମାଗିଛନ୍ତି ଏବଂ ଖାଲି ପାଦରେ ଗାଁ ଦାଣ୍ଡରେ ଚାଲି ଚାଲିକା ଯାଇଛନ୍ତି। ତେବେ ଜଗତସିଂହପୁର ଜିଲ୍ଲା ଏରସମା ଢିଙ୍କିଆରେ ଏହି ଘଟଣା ଘଟିଛି। ବିଦ୍ୟାଳୟ ବାର୍ଷିକ ଉତ୍ସବ ବା ଆନୁଆଲ ଫଙ୍କସନରେ ଜିଲ୍ଲା ପରିଷଦ ଏପରି ହଟହଟା ହୋଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଢିଙ୍କିଆ କପ୍ତେଶ୍ୱର ବିଦ୍ୟାପୀଠର ବାର୍ଷିକ ସ୍ପୋର୍ଟସ ଆପଣଙ୍କ ଯେଉଁ ଫଙ୍କସନ୍ ହେଉଥିଲା, ସ୍ପୋର୍ଟସ ଫେଷ୍ଟିଭାଲରେ ଶନିବାର ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ଏଇଟା ଅନୁଷ୍ଠିତ ହେଉଥିଲା। ତେବେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଏହି ଉତ୍ସବରେ ଦେଖିବାକୁ ମିଳିନଥିଲା, ଯାହାଫଳରେ ତାଙ୍କୁ ଏପରି ଆଜି ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ିଛି। ତା ପରବର୍ତ୍ତୀ ଖବର ଆସୁଛି ଜିଓ ଫୋନ୍କୁ ନେଇକି। ଦେଖନ୍ତୁ, ଜିଓ ଫୋନ୍ ଆଉ ଜିଓ ଫୋନ୍ 2ର ବ୍ୟବହାରକାରୀଙ୍କ ପାଇଁ ଜିଓ ଗୋଟେ ଆପ୍ଲିକେସନ୍ ଆଣିଛି, ତା ନାଁ ହେଉଛି ଜିଓ ରେଲ୍। ତେବେ ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଆପଣଙ୍କ ଫୋନ୍ରୁ ସିଧାସଳଖ ଟିକେଟ୍ ବୁକ୍ କରିପାରିବେ, ଟ୍ରେନ୍ର ସ୍ଥିତି ଯାଞ୍ଚ କରିପାରିବେ, ସବୁ ଦେଖିପାରିବେ ଏହି ଜିଓ ରେଲ୍ ଆପ୍ଲିକେସନ୍ ମାଧ୍ୟମରେ। ତା ପରବର୍ତ୍ତୀ ଖବର ଆସୁଛି ପୋଲିସ ସଂଘର ଷ୍ଟ୍ରାଇକ୍କୁ ବା ଚେତାବନୀକୁ ନେଇକି। ଦେଖନ୍ତୁ, ଆପଣଙ୍କର ଏଇଠି ଜାନୁଆରୀ 31 ତାରିଖରେ ପୋଲିସ ସଂଘ 6 ଦଫା ଦାବିରେ ଆନ୍ଦୋଳନ କରିବାକୁ ଯାଉଛି ଏବଂ କଳା ବ୍ୟାଚ୍ ପିନ୍ଧି ଏହି ଆନ୍ଦୋଳନରେ ବହୁତ ପୋଲିସ ସାମିଲ ହେବେ। ତେବେ 13 ଦଫା ଦାବି ଉପସ୍ଥାପନ କରିଛି ପୋଲିସ ଆଜି ସରକାରଙ୍କ ପାଖରେ। ତେବେ ଗତ ବର୍ଷ ଗୃହ ସଚିବ ଓ ପୁଲିସ ଡିଜିଙ୍କୁ ମଧ୍ୟ ସଂଘ ପକ୍ଷରୁ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା, କିନ୍ତୁ ଦାବିଗୁଡ଼ିକ ପାଖାପାଖି ପୂରଣ ନ ହେବା କାରଣରୁ ଏପରି ଭାବେ ଆପଣଙ୍କର ଆନ୍ଦୋଳନରେ ଯିବାକୁ ଆଜି ନିଷ୍ପତ୍ତି ନେଇଛି ପୋଲିସ ସଂଘ। ତେବେ ଜାନୁଆରୀ 30 ତାରିଖ ସେଇଦିନ ହିଁ ଆପଣଙ୍କର ପୋଲିସ ଆନ୍ଦୋଳନ କରିବ। ତା ପରବର୍ତ୍ତୀ ଖବର ମଧ୍ୟ ସେ ଆନ୍ଦୋଳନକୁ ନେଇକି ଆସୁଛି। ଆପଣଙ୍କର ଫେବୃଆରୀ 7ରେ ପ୍ରାଥମିକ ଶିକ୍ଷକ ସଂଘର ବିଧାନସଭା ଘେରାଉର ଯୋଜନା ରହିଛି। ତେବେ କ୍ୟାଡର ସଂଶୋଧନ କରି ଶିକ୍ଷକଙ୍କୁ 2800 ଟଙ୍କାର ଗ୍ରେଡ୍ ପେ ପ୍ରଦାନ, ଠିକା କନିଷ୍ଠ ଶ୍ରମିକଙ୍କ, ଠିକା କନିଷ୍ଠ ଶିକ୍ଷକମାନଙ୍କର ମୂଳ ଦରମାରେ 25% ବୃଦ୍ଧି ଓ ବାର୍ଷିକ 10% ବୃଦ୍ଧି ଓ ପୂର୍ବ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥା ଲାଗୁ, ଏପରି ବିଭିନ୍ନ ଦଫା ନେଇକି ଆପଣଙ୍କର ଯେଉଁ ଯାହା ବି ଅଛି ଶିକ୍ଷକଙ୍କର ଏହି ଫେବୃଆରୀ 7ରେ ବିଧାନସଭା ଘେରାଉ କରିବାକୁ ଯୋଜନା ରଖିଛନ୍ତି। ତା ପରବର୍ତ୍ତୀ ଖବର ଆସୁଛି, ମାର୍ଚ୍ଚ ଶେଷ ସୁଦ୍ଧା ବଦଳି ଓ ନିଯୁକ୍ତିକୁ ଚୂଡ଼ାନ୍ତ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ତେବେ ଏପ୍ରିଲ ମେରେ ଆପଣଙ୍କର ଇଲେକ୍ସନ ପାଖାପାଖି ହେଇଯିବ ବୋଲିକା ଏଇଠି ସୂଚନା ମିଳିଯାଉଛି। ତେବେ ଦେଖନ୍ତୁ, ଏଇ ଯେଉଁ 2019ର ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନ ଆସନ୍ତା ମାସ ମାର୍ଚ୍ଚରେ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ କରିବ। ତେବେ ଆକୁ ଦୃଷ୍ଟିରେ ରଖି ଯେଉଁ ବଦଳି ଗୁଡ଼ିକ ଆଉ ନିଯୁକ୍ତିକୁ ଫାଇନାଲାଇଜ୍ କରିବାକୁ ଆରି ଭିତରେ ବର୍ତ୍ତମାନ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ମିଳିଛି। ତା ପରବର୍ତ୍ତୀ ଖବର ଆସୁଛି, ବିମାନ ବନ୍ଦରରେ ଆରମ୍ଭ ହେଲା ପ୍ରିପେଡ୍ ଟ୍ୟାକ୍ସି ସେବା। ତେବେ ପ୍ରିପେଡ୍ ଟ୍ୟାକ୍ସି ସେବା କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ସେବା ଆରମ୍ଭ ହୋଇଛି। ଏହି ସେବାକୁ ଆପଣ ବ୍ୟବହାର କରି ଆପଣ 5 କିମି ପର୍ଯ୍ୟନ୍ତ 210 ଟଙ୍କା ଭଡ଼ାରେ ଯାଇପାରିବେ। ତେବେ ଏଇଟାକୁ ଆପଣମାନେ ପ୍ରିପେଡ୍ କରିବା ଦ୍ୱାରା ଆପଣ ଆରାମସେ ବୁଲାବୁଲି ମଧ୍ୟ କରିପାରିବେ। ତେବେ ଏହା ଆପଣଙ୍କର କମିଶନର ପୁଲିସ, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଓ ବିମାନ ବନ୍ଦର ଟ୍ୟାକ୍ସି ସଂଘ ପକ୍ଷରୁ ମିଳିତ ଭାବରେ ହୋଇଛି, ଯାହାକି ବହୁତ ବଡ଼ ଖୁସିର କଥା। ତା ପରବର୍ତ୍ତୀ ଖବର ଆସୁଛି, ଦୂରଦର୍ଶନର ସମ୍ବାଦ ପାଠକ ସୁବୋଧ ପଟ୍ଟନାୟକଙ୍କ ପରଲୋକ। ତେବେ 54 ବର୍ଷ ବୟସରେ ସୁବୋଧ ପଟ୍ଟନାୟକଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁଶଯ୍ୟା ନିକଟରେ ପତ୍ନୀ ଗୀତାଶ୍ରୀ, ଝିଅଙ୍କ ସମେତ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ତା ପରବର୍ତ୍ତୀ ଖବର ଆସୁଛି, ଭୁବନେଶ୍ୱରରେ ପହଞ୍ଚିଛି ଶହୀଦ ଓଡ଼ିଆ ଯବାନଙ୍କ ମରଶରୀର। ତେବେ ଆଉ କିଛି ଘଣ୍ଟା ଭିତରେ ଶେଷକୃତ୍ୟ ସମ୍ପାଦନା ମଧ୍ୟ ହୋଇଯାଇଛି। ଆପଣଙ୍କୁ କହିଦେଉଛି, ଜମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ଗୁଳିରେ ଶନିବାର ଶହୀଦ ହୋଇଥିବା ଓଡ଼ିଆ ଯବାନ ହେମନ୍ତ ପଣ୍ଡାଙ୍କର ମରଶରୀର ଆଜି କାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଏବଂ ତାପରେ ତାଙ୍କର ଶେଷକୃତ୍ୟ ସମ୍ପାଦନ ହୋଇଯାଇଛି। ତା ପରବର୍ତ୍ତୀ ଖବର ଆସୁଛି, ଭୂମିକମ୍ପ। ଆପଣମାନେ ଠିକ୍ ଶୁଣିଲେ। ତେବେ ଭୂମିକମ୍ପ ହୋଇଛି ମଣିପୁରରେ। ରିକ୍ଟର ସ୍କେଲ୍ ଏହାର ତୀବ୍ରତା ଥିଲା 4.5। ତେବେ ସକାଳୁ ସକାଳୁ, ସୋମବାର ସକାଳୁ ସକାଳୁ ଏହି ଭୂମିକମ୍ପ ହୋଇଥିଲା। ତେବେ ଭୋର ପାଖାପାଖି 5ଟା 15 ମିନିଟ୍ରେ ଏହି ଭୂମିକମ୍ପ ହୋଇଥିଲା ବୋଲି ସୂଚନା ମିଳିଛି। ତା ପରବର୍ତ୍ତୀ ଖବର ଆସୁଛି ବାବା ରାମଦେବଙ୍କୁ ନେଇକି। ତେବେ ଭାରତ ରତ୍ନକୁ ନେଇକି ରାମଦେବ ଦେଇଛନ୍ତି ଗୋଟେ ବିବାଦୀୟ ବୟାନ। ତେବେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ବାବା ରାମଦେବ କହିଛନ୍ତି ଯେ ସ୍ୱାଧୀନତାର 70 ବର୍ଷ ପରେ ବି କୌଣସି ସାଧୁସନ୍ଥଙ୍କୁ ଭାରତ ରତ୍ନ ଦିଆଯାଏ ନାହିଁ। ସମାଜ ପାଇଁ ସାଧୁସନ୍ଥମାନଙ୍କ ବଳିଷ୍ଠ ଅବଦାନ ସତ୍ତ୍ୱେ ସେମାନଙ୍କୁ ଏଯାବତ୍ କାହିଁକି ଏହି ଜାତୀୟ ସମ୍ମାନରେ ସମ୍ମାନିତ କରାଯାଇ ନାହିଁ? ତେବେ ଏତଦ୍ ବ୍ୟତୀତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏତଦ୍ ବ୍ୟତୀତ ମଦର ଟେରେସାଙ୍କୁ ଜାତୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ଖ୍ରୀଷ୍ଟିଆନ ହୋଇଥିବାରୁ ତାଙ୍କୁ ପୁରସ୍କାର ଦିଆଯାଇଛି, କିନ୍ତୁ ଅନ୍ୟ କୌଣସି ସାଧୁ ସନ୍ଥଙ୍କୁ ଜାତୀୟ ପୁରସ୍କାର ମିଳିନାହିଁ, କାରଣ ସେମାନେ ହେଉଛନ୍ତି ହିନ୍ଦୁ। ତେବେ ଏପରି ବୟାନ ପରେ ରାମଦେବଙ୍କୁ ବହୁତ ଲୋକ ସମାଲୋଚନା କରିଛନ୍ତି। ତାପରେ ହେଉଛି, ବିଧାନସଭାର ସ୍ୱାଧିକାର ଭଙ୍ଗ ନୋଟିସ୍ ନେଇ କମିଟି ଆଗରେ ହାଜର ହୋଇଛନ୍ତି ଆଉ ପକ୍ଷ ରଖିଛନ୍ତି ଜାଗି ମଙ୍ଗତ ପଣ୍ଡା। ଆପଣମାନେ ଜାଣିଥିବେ, ଗୃହର ସ୍ୱାଧିକାର ଭଙ୍ଗ କରିବା ଘଟଣାରେ ବିଧାନସଭାରେ ସ୍ୱାଧିକାର କମିଟିରେ ଆଜି ହାଜର ହୋଇଥିଲେ ଓଡ଼ିଶା ଟେଲିଭିଜନ ଲିମିଟେଡର ପରିଚାଳନା ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡା। ଏଥିପାଇଁ କମିଟି ଜାନୁଆରୀ 28ରେ କିମ୍ବା ତା ପୂର୍ବରୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ତାଙ୍କୁ ନୋଟିସ୍ ଜାରି କରିଥିଲା। ତା ପରବର୍ତ୍ତୀ ଖବର ଆସୁଛି ରାୟଗଡ଼ା। ରାୟଗଡ଼ାରେ ଗୋଟେ କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ ଘଟି ପାଖାପାଖି ଜଣେ ବ୍ୟକ୍ତି ମୃତ, ଜଣେ ବ୍ୟକ୍ତି ଆହତ ଆଉ 200ରୁ ଉର୍ଦ୍ଧ୍ୱ କୁକୁଡ଼ା ସମ୍ପୂର୍ଣ୍ଣ ରୂପେ ଜୀବନ୍ତ ଜଳି ପଡ଼ିଯାଇଛନ୍ତି। ତା ପରବର୍ତ୍ତୀ ଖବର ଆସୁଛି ଗୋଟେ ଦୁଃଖଦ ଘଟଣା, କଳାହାଣ୍ଡି। ଭୁବନେଶ୍ୱର ଯାଉଥିବା ବସ୍ ଓଲଟି 2 ମୃତ, 34 ଆହତ। ଦେଖନ୍ତୁ, ସୋମବାର ଭୋର ପ୍ରାୟ 5ଟା ସମୟରେ କେସିଙ୍ଗା ଥାନା ଅଞ୍ଚଳ ଦେଇ ପଡ଼ିଥିବା 26 ନମ୍ବର ଜାତୀୟ ରାଜପଥ ଦେଇ ବରଗଡ଼ ଓ ବୋରିଗୁମା ରାସ୍ତାରେ ଗୋଟିଏ ଯାତ୍ରୀବାହୀ ଘରୋଇ ବସ୍ ଓଲଟି ପଡ଼ିବାରୁ 2 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଓ ପାଖାପାଖି 34 ଜଣ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ତେବେ ଭୁବନେଶ୍ୱର ଜୟପୁର ଯାଉଥିବା ଏହି ବସ୍ର ନାଁ ହେଉଛି ଶ୍ରୀ ଜଗନ୍ନାଥ। ତା ପରବର୍ତ୍ତୀ ଖବର ଆସୁଛି, ବାଘୁଣୀ ସୁନ୍ଦରୀକୁ ଜଗିବ ବାପା ପୁଅ। ଶିମିଳିପାଳରୁ ସାତକୋଶିଆ ଗଲେ ମହେନ୍ଦ୍ର ଓ ରାଜକୁମାର। ଦେଖନ୍ତୁ, ଆପଣମାନେ ଜାଣିନଥିବେ ଯଦି, ଏହି ସାତକୋଶିଆ ଅଭୟାରଣ୍ୟ ରାୟଗଡ଼ାରେ ସ୍ୱତନ୍ତ୍ର ଏନକ୍ଲୋଜରରେ ମଧ୍ୟରେ ଗତ ନଭେମ୍ବର ମାସରେ ରହିଥିବା ବାଘୁଣୀ ସୁନ୍ଦରୀକୁ ଜଗିବା ତଥା ତାର ଗତିବିଧି ଉପରେ ନଜର ରଖିବା ପାଇଁ ଶିମିଳିପାଳ ଅଭୟାରଣ୍ୟରୁ ଦୁଇ ପୋଷା ହାତୀ ମହେନ୍ଦ୍ର ଓ ରାଜକୁମାରକୁ ଅଣାଯାଇଛି। ତେବେ ସବୁଠୁ ରୋଚକର କଥା ହେଉଛି ଯେ ଏହି ଦୁଇ ହାତୀ ବାପ ପୁଅ ଆଉ ସେମାନେ ବାଘୁଣୀ ଉପରେ ନଜର ରଖିବେ। ତା ପରବର୍ତ୍ତୀ ଖବର ଆସୁଛି, ପାଣି ବଣ୍ଟାରେ 33 କୋଟି ଘୋଟାଲା, ବାଇକ୍ରେ ବୁହା ହେଇଛି ହଜାର ହଜାର କୋଟି ଲିଟର। ତେବେ କ'ଣ ରହିଛି ଡିଟେଲ ରିପୋର୍ଟ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ପାଖାପାଖି ମୋଟର ସାଇକେଲ ହଜାର ହଜାର ଲିଟର ପାଣି ବାଣ୍ଟିଥିବା ଦର୍ଶାଇ ପୁରୀ ଜିଲ୍ଲାରେ 11ଟି ବ୍ଲକରେ 33 କୋଟି ଟଙ୍କାରୁ ଅଧିକ ଚଳୁ କରିଦେଇଥିବା ସୂଚନା ମିଳିଛି। ତେବେ ପଞ୍ଚାୟତ ସ୍ତରରେ ଏଭଳି ସାଂଘାତିକ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବିକ ପୁରୀ ଜିଲ୍ଲା ଆଳସାହି ପଞ୍ଚାୟତରେ 2014ରୁ 2019 ପର୍ଯ୍ୟନ୍ତ ଲୋକଙ୍କୁ ପାଣି ବାଣ୍ଟିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଡିଭିଜନ ପକ୍ଷରୁ ପଞ୍ଚାୟତ ମାଧ୍ୟମରେ ପାଣି ବଣ୍ଟନ କରାଯାଇଥିବା ବେଳେ ଏହି ସମୟ ମଧ୍ୟରେ ମୋଟ 33,55,37,176 ଟଙ୍କା।
ଖର୍ଚ୍ଚ ହୋଇଛି ଗାଡ଼ି ମାଧ୍ୟମରେ ବଣ୍ଟନ କରିବାକୁ ନେଇକି। ତା ପରବର୍ତ୍ତୀ ଖବର ଆସୁଛି, ଜଳ ସମ୍ପଦ ବିଭାଗର ଟେଣ୍ଡର ପ୍ରକ୍ରିୟାରେ ହୋଇଛି ଜାଲିଆତି। ତେବେ ଏହି ଜଳ ସମ୍ପଦ ବିଭାଗର ଯେଉଁ ଜାଲିଆତି ହେଇଛି, ଏଇଟା ହେଉଛି ଆପଣଙ୍କର ଇନ୍ଦ୍ରାବତୀ ଓ କୋଲାବ ଅବବାହିକା ଅଧୀନସ୍ଥ ନବରଙ୍ଗପୁର ଜଳସେଚନ ଡିଭିଜନକୁ ନେଇକି। ତେବେ ପାଖାପାଖି 24 କୋଟି ଟଙ୍କାର ପ୍ରକଳ୍ପରେ ଜାଲିଆତି ହୋଇଛି ବୋଲି ସୂଚନା ମିଳୁଛି। ତା ପରବର୍ତ୍ତୀ ଖବର ଆସୁଛି, ଆରମ୍ଭ ହୋଇଯାଇଛି ଯୁକ୍ତ ଦୁଇର ପ୍ରାକ୍ଟିକାଲ ପରୀକ୍ଷା। ଆପଣମାନେ ଠିକ୍ ଶୁଣିଲେ। ତେବେ ସୋମବାର ଆପଣଙ୍କର ଏହି ପ୍ରାକ୍ଟିକାଲ ପରୀକ୍ଷା ହେଇଛି। ଏକା ସାଙ୍ଗରେ ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ଆଉ ଧନ୍ଦାମୂଳକ ଶିକ୍ଷା ବିଭାଗର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର ମଧ୍ୟ କ୍ରିକେଟ ଜଗତକୁ ନେଇକି। ବିବାଦରେ ଛନ୍ଦି ହୋଇଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିନ୍ଦା କରିଥିବା କ୍ୟାପ୍ଟେନ୍ କୋହଲି ଏବେ ପ୍ରଶଂସା କରି ଉତ୍ସାହିତ ଦେଉଛନ୍ତି। କ'ଣ ରହିଛି ଘଟଣା, ମୁଁ ଏଇଠି ଡିଟେଲ କହିଦେଉଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ କପି କରନରେ ପାଣ୍ଡ୍ୟା କିପରି ଭାବେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ତେବେ ତାପରେ ତାଙ୍କୁ କିଛି ଦିନ ପାଇଁ ବ୍ୟାନ୍ କରାଯାଇଥିଲା କ୍ରିକେଟ ଜଗତରୁ। ତେବେ ବ୍ୟାନ୍ଟି ହଟିଯାଇଛି ଏବଂ ଏହି ସମୟରେ ଆପଣଙ୍କର ବିରାଟ କୋହଲି ସେତେବେଳେ ତାଙ୍କୁ ନିନ୍ଦା କରିଥିଲେ, କିନ୍ତୁ ଏବେ କହିଛନ୍ତି ଯେ ପାଣ୍ଡ୍ୟାଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଏଇଟା ଆଣିପାରେ ଏବଂ ଏହା ବ୍ୟତୀତ ସେ ପାଣ୍ଡ୍ୟାଙ୍କ ଖେଳ ଦକ୍ଷତା ସମ୍ପର୍କରେ ବି ବହୁତ ଭଲ ଭଲ କଥା କହିଛନ୍ତି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ସୁନ୍ଦରଗଡ଼ କୋଇଡ଼ାକୁ ନେଇକି। ଦେଖନ୍ତୁ, ଅନ୍ଧବିଶ୍ୱାସ ଗଣସଂହାର, ମାଙ୍କ ସହ ଚାରି ଶିଶୁଙ୍କୁ ହତ୍ୟା। ଘଟଣା ସମୟରେ ମହିଳାଙ୍କ ସ୍ୱାମୀ ନଥିଲେ। ତେବେ ଶାବଳରେ ଆକ୍ରମଣ, ତାପରେ ହତ୍ୟା ପରେ କୂଅରେ ଫିଙ୍ଗିଦେଲେ। ଗୁଣିଆ ସମେତ ଛଅ ଗିରଫ। ତେବେ ଡାହାଣୀ ସନ୍ଦେହରେ ଏହି ମହିଳାଙ୍କୁ ହତ୍ୟା କରାଯିବା ସହ ତାଙ୍କ ଚାରି ଶିଶୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ତାପରେ ତାଙ୍କୁ କୂଅରେ ଫିଙ୍ଗି ଦିଆଯାଇଥିଲା। ତେବେ ଏହାପରେ ପୋଲିସ ତଦନ୍ତ ଚଳାଇ ପାଖାପାଖି ଆପଣଙ୍କର ସାତ ଜଣଙ୍କୁ ଗିରଫ କରିଛି। ତାପରେ ଖବର ଆସୁଛି, ଆପଣମାନଙ୍କ ଭିତରୁ ବହୁତ ଲୋକ ଜାଣିଥିବେ ଯେ ମୋଦି ପେଶାରେ ଚା ବିକାଳି ଥିଲେ, ଯେଉଁଟାକି ଆମ ଭାରତୀୟମାନଙ୍କ ମନରେ ବହୁତ ଦିନ ହେବ ଅଛି। କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି ଯେ ମୋଦି ପେଶାରେ ବରଂ ଚା ବିକାଳି ନଥିଲେ। ତେବେ ଏହି କଥା କହିଛନ୍ତି ବଲାଙ୍ଗୀର ବିଶିଷ୍ଟ ସୂଚନା ଅଧିକାର କର୍ମୀ ହେମନ୍ତ କୁମାର ପଣ୍ଡା। ତେବେ ହେମନ୍ତ କୁମାର ପଣ୍ଡା ଏଇଟା ଗୋଟେ ପ୍ରେସ୍ ଇସ୍ତିହାରରେ ସବିଶେଷ ତଥ୍ୟ ଦେଇଛନ୍ତି, ଯାହାକି ବହୁତ ଆଶ୍ଚର୍ଯ୍ୟଜନକ ଘଟଣା। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ବାରଙ୍ଗକୁ ନେଇକି। ଦେଖନ୍ତୁ, ଶନିବାର ଡାରୁଠେଙ୍ଗ ଗ୍ରାମ ନିକଟ ନାଳି ପକ୍ଷରୁ ଏକ 11 ଫୁଟର ଅଜଗର ଉଦ୍ଧାର ହୋଇଛି। ତେବେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ସାପଟିକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆଶିଷ ବେହେରା। ଏଗୁଡ଼ିକ ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଆପଣଙ୍କୁ ଏମିତି ଗରମା ଗରମ ଖବର ଦେଖିବାକୁ ପସନ୍ଦ ଆସୁଥିବ। ଯେମିତି ହେଲେ ନିଜ ଜିଲ୍ଲାର ନାଁ ଆଉ ନିଜ ନାଁ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।